ଚାଷୀଙ୍କ ପାଇଁ କାଳ ସାଜିଲା କେନାଲ ପାଣି। ନଷ୍ଟ ହୋଇଗଲା ଶହ ଶହ ଏକର ମୁଗ ଚାଷ। ଚିନ୍ତାରେ ତଳିଆ ଅଞ୍ଚଳର ଶହ ଶହ ଗରିବ ଚାଷୀ। ଏପରି ଘଟଣା ଦେଖାଦେଇଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନସ୍ଥ କାପଡ଼ା ପଞ୍ଚାୟତରେ। ଗେଲ ପଞ୍ଚାୟତ ଦେଇ ଯାଇଥିବା ଦଶ ମୌଜା ଏବଂ ଗୋପାଳିଆ କେନାଲରେ ଜଳସେଚନ ବିଭାଗ ହଠାତ୍ ପାଣି ଛାଡ଼ିଦେବା ଫଳରେ ଏପରି ସ୍ଥିତି ଉପୁଜିଛି।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନସ୍ଥ କାମ୍ପଡ଼ା ପଞ୍ଚାୟତର ଶତାଧିକ ମହିଳା ଚାଷୀ ପ୍ରାୟ 300 ଏକର ଜମିରେ ମୁଗ ଚାଷ କରିଥିଲେ। ଚାଷ ମଧ୍ୟ ଭଲ ହୋଇଥିଲା। ତେଣୁ ଭଲ ଅମଳ ଆଶାରେ ଚାଷୀମାନେ ବେଶ୍ ଖୁସି ଥିଲେ। ହେଲେ ସବୁ ଆଶା ଧୂଳିସାତ କରିଦେଲା ଜଳସେଚନ ବିଭାଗ। ସାଳନ୍ଦୀ କେନାଲ ଡିଭିଜନ ପକ୍ଷରୁ ହଠାତ୍ ପାଣି ଛଡ଼ାଯିବା ପରେ ନଈର ପାଣି ଦଶ ମୌଜା ଓ ଏହାର ଶାଖା କେନାଲ ଗୋପାଳିଆ ଦେଇ ମୁଗ ଜମିରେ ପଶିଗଲା। ଫଳରେ ମୁଗ ଗଛ ସମ୍ପୂର୍ଣ୍ଣ ପଚି ନଷ୍ଟ ହୋଇଛି। ତେଣୁ ଚାଷୀମାନେ ହତାଶ ହୋଇପଡ଼ିଛନ୍ତି। କୃଷି ବିଭାଗକୁ ଜଣାଇବା ପାଇଁ ଯାଇଥିଲେ ମଧ୍ୟ ସେମାନେ ଆସୁନଥିବା କହିଛନ୍ତି।
ସାର୍, ପାଣି ଆସିକି ମାଡ଼ିଗଲା ତ, ଦଶ ମୌଜା ଗୋପାଳିଆ ପାଣି ଆସିକି ମାଡ଼ିଗଲା। ଆମେ ତ ରହିଛୁ ସବୁ ଏଇରକମ ହେଇକି, ଆଉ କ'ଣ କରିମୁ? ଆମ ମୁଗ ଚାଷ ଯେତେବେଳେ ଗଲା, ଆମ ମନ ଦୁଃଖ କାଲ ମନ ଦୁଃଖ ହେଇଯାଇଛି।
ମୁଁ କ'ଣ କହିବି? ମୁଁ ଆମର ଯେତିକି ପରିବାର ସବୁ ଥିଲେ, ଚାଷ ଜମି ସବୁ ବୁଡ଼ି ଯାଇଛି। ଏଇ ମୁଗ ଉପରେ ସମସ୍ତେ ନିର୍ଭର କରୁଛନ୍ତି। ଆମ କଥା କେହି ଶୁଣୁନାହାନ୍ତି। ବ୍ଲକର କୃଷି ଅଧିକାରୀ କେହି ଆମ କଥା ଶୁଣୁନାହାନ୍ତି। ଆମେ ଆଜି ଲିଖିତ ଆକାରରେ ଦେବୁ କହିଲୁ। ଆମେ ଫୋନ କରିଥିଲୁ, କହିଲୁ ସାର୍, ଆମ ଜମି ଏଇଭଳିଆ ବୁଡ଼ି ଯାଇଛି, ଆଉ ଆପଣ ଆସି ଇନକ୍ୱାରି କରନ୍ତୁ। ସାର୍ ଆମକୁ କହୁଛନ୍ତି ତମେ ନଈ ବାନ୍ଧୁନା। ଆମେ କେମିତି ନଈ ବାନ୍ଧିବୁ ସାର୍?
ମୁଁ 2.5 ଏକର ଜମି ମୁଗ ଚାଷ କରିଥିଲି। ସମ୍ପୂର୍ଣ୍ଣ ଗୋପାଳିଆରେ ଆସିକି ମୋର ମୁଗ ଚାଷ ନଷ୍ଟ ହେଇଯାଇଛି। ପାଣି ଗୋପାଳିଆ କେନାଲ ପାଣି ଛାଡ଼ି ଦେଇଛି ଯେ ଏତେ ସେ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ଆଉ ଆମ ଗାଁ ସାରା ଲୋକଙ୍କର ବୁଡ଼ି ଯାଇଛି। ଆଉ ଏସବୁ ପଚିଗଲାଣି। ଆଉ ଅସୁବିଧା ଏଇଆ ହେଉଛି, ଆଉ ସବୁ ମୁଗ ପଚିଗଲାଣି। ଆମକୁ ସରକାର କେମିତି ସାହାଯ୍ୟ କରୁ, ମୋର ଏଇ କହିବାର ଏତିକି କଥା। ଆଉ
ଜଳସେଚନ ବିଭାଗର ଏଭଳି ବେପରୁଆ କାର୍ଯ୍ୟ ଯୋଗୁଁ ଚାଷ ଉଜୁଡ଼ି ଯାଇଥିବା ଅଭିଯୋଗ କରିଛନ୍ତି ଚାଷୀ। ତେଣୁ ଉଚିତ କ୍ଷତିପୂରଣ ଦେବା ପାଇଁ ସେମାନେ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି। ଚାଷୀମାନେ ଭଦ୍ରକ ଜିଲ୍ଲାପାଳ ଏବଂ ସାଳନ୍ଦୀ ଜଳସେଚନ ବିଭାଗର ଅଧିକାରୀଙ୍କୁ ଭେଟି ନିଜ ସମସ୍ୟା ଜଣାଇଛନ୍ତି। ତେବେ ଚାଷୀମାନେ ରବି ଫସଲ ପାଇଁ ପାଣି ମାଗିବାରୁ କେନାଲରେ ପାଣି ଛଡ଼ାଯାଇଥିଲା ଓ ଯଦି ଏଭଳି ସମସ୍ୟା ଉପୁଜିଛି ତେବେ ପାଣି ବନ୍ଦ କରିଦିଆଯିବ ବୋଲି କହିଛନ୍ତି ସାଳନ୍ଦୀ କେନାଲ ଡିଭିଜନର ସହକାରୀ ଯନ୍ତ୍ରୀ।
300 ଏକରରୁ ଅଧିକ ଜମି ମୁଗ ନଷ୍ଟ ହୋଇଯାଇଛି। ଅନ୍ୟାନ୍ୟ ଫସଲ ବି ନଷ୍ଟ ହୋଇଛି। ଆମେ ଆମ ତିହିଡ଼ି କୃଷି ଅଧିକାରୀଙ୍କୁ ଯାଇ ଜଣାଇଥିଲୁ, ୱାର୍ଡ଼ ସଭ୍ୟଙ୍କୁ ଜଣାଇଥିଲୁ। ୱାର୍ଡ଼ ସଭ୍ୟ ଫୋନ୍ କରିଥିଲେ। କୃଷି ଅଧିକାରୀ ଆମକୁ କହିଲେ, ପାଣି ବୁଡ଼ିଗଲେ ଆମେ କ'ଣ କରିବୁ, ତୁମେ ଯାଇ ବନ୍ଧ ପକାଉନା।
ଚାଷୀଙ୍କର ଡିମାଣ୍ଡ ଯୋଗୁଁ ଆମେ ପାଣି ଛାଡ଼ିଥିଲୁ। ଆଉ ଯଦି ସେଭଳିଆ ରିପୋର୍ଟ ଆମ ପାଖକୁ ମାନେ କମ୍ପ୍ଲେନ୍ ପାଇନୁ କି ଏଇ ଆପଣଙ୍କ ମାଧ୍ୟମରେ ଶୁଣିବାକୁ ପାଉଛି। ଆଉ ଯଦି ସେଇଟା କେଉଁଠି ଘୁଳିଆ ହେଇକି ବା ପାଣି ଓଭର ଲିକ୍ କରୁଥିବ, ଇଏ କରୁଥିବ, ତାହେଲେ ଲୋକ ପଠେଇଛି, ସେ ଇନକ୍ୱାରି କରିକି ଇଏ କରିବ, ତା ତୁରନ୍ତ ବ୍ୟବସ୍ଥା କରିବୁ ବନ୍ଦ କରିବାକୁ।
ମୁଗ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ ଦିଗରେ ଅନୁଧ୍ୟାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।